ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପୁଣି ନୀଳଗିରିରେ ଜାଲ ନୋଟ୍ କାରବାର। ପୁଣି ନୀଳଗିରିରେ ସକ୍ରିୟ ହୋଇଛି ଜାଲ ନୋଟ୍ କାରବାର। ଗୋଟିଏ ମାସ ପୂର୍ବରୁ ନୀଳଗିରି ଥାନା ଅଧୀନ ସନ୍ତରାଗଡ଼ିଆ ମାର୍କେଟରୁ 32,700 ଟଙ୍କା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ନୀଳଗିରି ପୋଲିସ। ଘଟଣାକୁ ମାସେ ନ ପୂରୁଣୁ ପୁଣି ମାତିଛନ୍ତି ଜାଲ ନୋଟ୍ ବେପାରୀମାନେ। ଆଜି ସନ୍ଧ୍ୟା ସମୟରେ ବ୍ରହ୍ମପୁର ଥାନା ଅଧୀନ ଦୁଇ ଜଣ ଦୁର୍ବୃତ୍ତ ନୀଳଗିରି ଥାନା ଅଧୀନ ଧୋବଶିଳା ଗ୍ରାମର ଏକ ଦୋକାନରେ କିଛି ସାମଗ୍ରୀ କିଣି ଜାଲ ନୋଟ୍ କାରବାର କରିବାକୁ ପ୍ରଚେଷ୍ଟା କରୁଥିଲେ। ହେଲେ ଦୋକାନୀ ଜଣକ ଜାଲ ନୋଟ୍ଗୁଡ଼ିକୁ ଜାଣିବା ପରେ ଦୁଇ ଜଣଙ୍କୁ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇ ନୀଳଗିରି ପୋଲିସର ଜିମା ଦେଇଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ସହ ତଦନ୍ତ ଜାରି ରଖିଛି। ନୀଳଗିରିରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।